ଆମେରିକାଠାରୁ ବଳ ଗୋଟାଇ ଜାତିସଂଘରେ ଗର୍ଜିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଜାତିସଂଘ ସାଧାରଣ ଆସେମ୍ବ୍ଲିରେ ଉଦବୋଧନ ଦେଇ ସରିଫ ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ ଭାରତ ଉପରେ ବର୍ଷିଛନ୍ତି। ଏହାସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମୁଖପାତ୍ର ସାଜିଛନ୍ତି ସରିଫ। ପହଲଗାଁ ହମଲା ପରେ ସୃଷ୍ଟି ହୋଇଥିବା ଭାରତ ପାକିସ୍ତାନ ଯୁଦ୍ଧରେ ଅସ୍ତ୍ରବିରତି କ୍ଷେତ୍ରରେ ଟ୍ରମ୍ପଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କହିଛନ୍ତି ସରିଫ। ନିଜର 25 ମିନିଟ୍ର ଅଭିଭାଷଣରେ ସେ ଟ୍ରମ୍ପଙ୍କ ପ୍ରଶଂସକ ପାଲଟିଥିବା ବେଳେ ଆତଙ୍କବାଦ ପ୍ରସଙ୍ଗ ଉଠାଇ ନଥିଲେ। ଏପରିକି ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳୁ ବୋଲି ସେ ଦାବି କରିଥିଲେ। ପହଲଗାଁ ହମଲା ପରେ ସିନ୍ଧୁ ଜଳ ଚୁକ୍ତିକୁ ଭାରତ ରଦ୍ଦ କରିଥିବାରୁ ଏହାକୁ ନେଇ ଉତ୍କ୍ଷିପ୍ତ ହୋଇଥିଲେ ସରିଫ। ଚୁକ୍ତିର ନିୟମ ଓ ଅନ୍ତର୍ଜାତୀୟ ଆଇନକୁ ଭାରତର ନିଷ୍ପତ୍ତି ଉଲ୍ଲଂଘନ କରୁଛି ବୋଲି କହିଥିଲେ ସରିଫ। ତେବେ ଭାରତର ଏକପାଖିଆ ନୀତି ଓ ବେଆଇନ ପଦକ୍ଷେପକୁ ସମାଲୋଚନା କରିଥିଲେ ସରିଫ। ସିନ୍ଧୁ ଜଳ ପାଇବାର ଅଧିକାର ପାକିସ୍ତାନବାସୀଙ୍କର ରହିଛି ଏବଂ ଚୁକ୍ତିର ଉଲ୍ଲଂଘନ ଯୁଦ୍ଧ ସହ ସମାନ ବୋଲି ସେ କହିଛନ୍ତି। ଏହାସହ କାଶ୍ମୀରବାସୀଙ୍କ ସହିତ ରହିଛନ୍ତି ବୋଲି କହିଛନ୍ତି ସରିଫ। ତେବେ କାଶ୍ମୀର ଉପରେ ଭାରତର ସ୍ୱେଚ୍ଛାଚାରୀ ଶାସନ ଚଳାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ନିଜ ଅଭିଭାଷଣରେ ସେ ଚୀନ, ତୁର୍କୀ, ସାଉଦି ଆରବ, କାତାର, ଆଜରବାଇଜାନ, ଇରାନ, ୟୁଏଇକୁ ପ୍ରଶଂସା କରିଥିଲେ। ଗତ ଏପ୍ରିଲ 22ରେ ପହଲଗାଁ ହମଲାରେ 26 ପର୍ଯ୍ୟଟକଙ୍କ ପ୍ରାଣହାନି ପରେ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରିଥିଲା ଭାରତ।
For peace helped avert a more threatening war in South Asia. Had he not intervened timely and decisively, the consequences of a full-fledged war would have been catastrophic. Who would have lived to tell what happened? And therefore, in recognition of President Trump's wonderful and outstanding contribution to promote peace in our part of the world, Pakistan nominated him for Nobel Peace Prize. And I think this is the least we could do for his love for peace. And I think truly he's a man of peace. Ladies and gentlemen, we're also grateful to our friends and partners. We will definitely and ardently defend, inshallah, the inseparable right of our 240 million people on these waters. To us, any violation of this Indus Treaty represents an act of war.